ଭୁବନେଶ୍ୱରରେ ହକି ହିରୋଙ୍କୁ ଭବ୍ୟ ସ୍ୱାଗତ। ବିଜୟ ଗୌରବ ଯାତ୍ରାରେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଗଲେ ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍। ଅପରାହ୍ନରେ ଲୋକସେବା ଭବନରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ଆତଙ୍କବାଦୀ ଲିଙ୍କ ସିମ୍ବକ୍ସ ମାମଲା ଖୋଲତାଡ଼ ପାଇଁ ଭୁବନେଶ୍ୱରରେ ଏନ୍ଆଇଏର ଟିମ୍ ରାଜୁ ମଣ୍ଡଳକୁ କରିବ ଜେରା। ରାଞ୍ଚିରେ ମାରାଥନ ଜେରା ପରେ ରାଜୁକୁ ଧରି ଭୁବନେଶ୍ୱର ଫେରିଛି କମିଶନରେଟ୍ ପୋଲିସ।
1 ଟଙ୍କା ବଢ଼ିବ ମିଡ୍ ଡେ ମିଲ୍। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଥାଳି ପିଛା 1 ଟଙ୍କା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦୀର୍ଘ ଦିନ ଧରି ସହାୟତା ରାଶି ବୃଦ୍ଧି କରିବାକୁ ହୋଇ ଆସୁଥିଲା ଦାବି।
ନାମାଙ୍କନ ଭରିଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ବିଧାନସଭା ସଚିବଙ୍କ ନିକଟରେ ଭରିଲେ ପ୍ରାର୍ଥୀପତ୍ର। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସହ ବହୁ ବରିଷ୍ଠ ନେତା। ସମ୍ବଲପୁର ନିଷିଦ୍ଧ କଫ୍ ସିରପ୍ ଟ୍ରକ୍ ଜବତ। ଚୌଧୁରୀ ଛକରୁ 2400 ବୋତଲ କୋରେକ୍ସକୁ ଜବତ କରିଛି ଅବକାରୀ ଟିମ୍। 4 ଜଣ ଗିରଫ, ଚାଲିଛି ଯାଞ୍ଚ।